କେହି ନାହିଁ।
ଏ ଝିଅଟା କିଏ?
ଆରେ କେହି ନାହିଁ କଥା।
ମାନେ ବାହାରକୁ କାହିଁକି ଯିବି? ମୁଁ ଏଇଠି ହିଁ କଥା ହେବି, ମୁଁ ଏଇଠି ଦେଖିବି ସେ କିଏ।
ଚାଲ। ନାଇଁ, ସେ ଯିଏ ବି ହଉ, ଚାଲ।
କିଏ ଝିଅଟା କିଏ?
ଚାଲ ଚାଲେ ଚାଲ, କେହି ନାହିଁ ଆରେ ଚାଲେ, କେହି ନାହାନ୍ତି।
ମତେ ଦେଖାଅ ଜଲ୍ଦି, ମୁଣ୍ଡ ଗରମ କରି କହୁଛି। ସେ ଦେଖାଅ ଝିଅଟା।
Good evening all of you, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଓହୋ, ପୁଣି ଆପଣମାନଙ୍କୁ କନଫ୍ୟୁଜ୍ କରୁଛି, ବ୍ଲଗ୍ ନୁହଁ,
अरे कहना क्या चाहते हो?
ଗୋଟେ ନୂଆ ପ୍ରାଙ୍କ। ଆଉ ସେ ପ୍ରାଙ୍କରେ ଚାର ଚାନ୍ଦ ଲଗେଇବାକୁ ମୋ ସାଙ୍ଗରେ ଆସିକି ପହଞ୍ଚି ଯାଇଛି ମୋର ଭାଇ ସନ୍ଦୀପ, ମୋ ଭାଇ ଶଳା ସବୁ। ତ ଆଜି ଆକ୍ଚୁଆଲି ମୋର ଥାର୍ଡ଼ ରିଙ୍ଗ ଆନିଭର୍ସରୀ। ତ ସିପ୍ରା ମ୍ୟାଡ଼ାମ୍ ଯାଇଛନ୍ତି ପାର୍ଲର, ମୁଁ ତ ନଥିଲି, ମୁଁ ଯାଇଥିଲି। ତ ସିପ୍ରା ପାର୍ଲର ତାଙ୍କର ଯାଇଛନ୍ତି। ଆଉ ଇଏ ଟୋକା କ'ଣ କଲା, ଫୋନ୍ କଲା ମୋତେ ଫୋନ୍ କରିକି କହିଲା କି ଭାଇ କେଉଁଠି ଅଛ, ୱିଶ୍ ଜଣେଇଲା ତାର। ମାନେ ଅନଫର୍ଚୁନେଟଲି ହଉ ବା ଫର୍ଚୁନେଟ୍ ହଉ, ସେ ମୋତେ କଲ୍ କରିଦେଇଛି। ସେ ସୋ that ମାନେ କହିଲା ଭାଇ କେଉଁଠି ଅଛ? ମୁଁ କହିଲି ଆରେ ଘରେ ଅଛି। ମୁଁ ଜଷ୍ଟ ଆସି ପହଞ୍ଚିଲି, ସେ ଫୋନ୍ କଲା, କହିଲା ଭାଇ କେଉଁଠି ଅଛ? ମୁଁ କହିଲି ଘରେ ଅଛି। ଆଉ ନା ମୁଁ ଭାଇ ଯାଉଛି, ଆଉ ଆଜି ଗୋଟେ ଏନଗେଜମେଣ୍ଟ ତୁମର ଆନିଭର୍ସରୀ, ଦିଦି କାହାନ୍ତି? ମୁଁ କହିଲି ଦିଦି ନାହିଁ, ଦିଦି ଯାଇଛି, କେକ୍ ବି ନେଇକି ଆସିଛି ଟୋକା।
କେକ୍ ବି ଆସିଯାଇଛି। କେକ୍ ବି ଆସିଯାଇଛି। ଏଇଟା ଲାଷ୍ଟ ସରପ୍ରାଇଜ ଦବା। ଫର୍ଷ୍ଟ ଆମ ପ୍ରାଙ୍କ ବହୁତ ଭଲ ଟ୍ରାଏ କରିବା ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଉ
ଆଣ୍ଡ ଲାଷ୍ଟରେ ମୁଁ ମୁହଁ ମିଠା ତ କରିବା ହିଁ, ଆଜି ଯାହା ବେଲେ ଏନଗେଜମେଣ୍ଟର ଟ୍ରିଟଟା ଦବା ହିଁ ଆମେ ସମସ୍ତଙ୍କୁ।
ତା ପୂର୍ବରୁ ସେ ଗୋଟେ ଶେତାନୀ ପ୍ରାଙ୍କ, ମାନେ ମୋତେ କହିଲା କି ଭାଇ ତମେ ତ ପ୍ରାଙ୍କ କରୁଛ, ଆଉ ମୋତେ କହିଲା ଯେ ଭାଇ ଦେଖ ତମେ ପ୍ରାଙ୍କ କରୁଛ, ଆଉ ମୁଁ ଟିକେ ସେ ପ୍ରାଙ୍କରେ ଭାଗିଦାରୀ ଆଜି ହେବି।
ସିକ୍ରେଟ ସିକ୍ରେଟ ସିକ୍ରେଟ।
ଆଉ ସେ ପ୍ରାଙ୍କର ଆଇଡ଼ିଆ ଦେଲା। ସୋ ଇଏ ଯେହେତୁ ପାଖରେ ଥିଲା, ମୁଁ ତାକୁ କହିଲି ହଉ ତୁ ପଳେଇଆ। ସିଏ ବି ପଳେଇଲା। ଆସିଲା ପରେ ଆମେ ଚିନ୍ତା କଲୁ ବସିକି, ସେ ଫାଷ୍ଟ ପଚାରିଲା, କହିଲା ଦିଦି କେତେ ସମୟ ଲାଗିବ, ଇଏ ଲାଗିବ। ତା ଭିତରେ ଭାଇ ଆମେ ଗୋଟେ କ'ଣ ପ୍ରାଙ୍କ କରିଦେବା ତାଙ୍କ ଉପରେ। ତ ସିଏ ତ ନିଶ୍ଚିତ ଆଜି ଗିଫ୍ଟ ମାଗିବେ, ଆଉ ଏଇ ଟାଇପ୍ର ଗିଫ୍ଟ ଗୋଟେ ଦେଇଦେଲେ ତା ଲାଗୁଛି ସେମିତି କିଛି ଗୋଟେ ଗଣ୍ଡଗୋଳଟା ହେବ, ଆଉ ମୋ ଉପରେ ଗୋଟେ ଆଜି ବହି ହେବ। ଆଉ ବହି ହଉ ପଛେ ଗୋଟେ ମଜା ନେବା। ଆଉ ପ୍ରାଙ୍କରେ ଆଜି ଭାଗିଦାରୀ ମୋ ଭାଇ ଗୋଟେ। ତ ଆମେ ଫାଷ୍ଟ ସିପ୍ରାକୁ ଫୋନ୍ କରିବା, ପଚାରିବା, କାରଣ ସିଏ ବି ଜାଣିନାହାନ୍ତି, ସିପ୍ରା ଜାଣିନି ଯେ ମୁଁ ଆସିଗଲାଣି ବୋଲି। ତା ପାଖରେ ବି ଗୋଟେ ଚାବି ଅଛି, ସିଏ ଜାଣିନି ଯେ ମୁଁ ଆସିଯାଇଛି ବୋଲି। ବାସ୍ ମୁଁ ତାକୁ ପଚାରିବି କେତେବେଳେ ଆସିବ, କ'ଣ କରିବ। ଆଉ ଯଦି ଟିକେ ଡିଲେ ହେଲା, ଆମେ ତା ଭିତରେ ଆମେ ଏଠି ସେଟଅପ୍ କରିଦେବୁ। ସେଟଅପ୍ କରିଦେଇକି ଅପେକ୍ଷା କରି ବସିବୁ। ଆସିଲା ପରେ ତାକୁ ଦେଖେଇବୁ କେଉଁ ଟାଇପ୍ର ପ୍ରାଙ୍କ କରୁଛୁ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଏମିତି ହଠାତ୍ କହିଦେଲେ ଆପଣଙ୍କୁ ଭଲ ଲାଗିବନି। ଲାଷ୍ଟ ଯାଏଁ ୱିଦାଉଟ୍ ସ୍କିପ୍ରେ ଯଦି ଦେଖିବେ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭଲ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ତାଙ୍କଠୁ ବି କିଛି ଶିଖନ୍ତୁ। ତ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ତ ଆଉ କିଛି ଡେରି ନ କରିକି ଏବେ ଷ୍ଟାର୍ଟ କରିଦେବା। ଏବେ ସିପ୍ରାଙ୍କୁ ଟିକେ କଲ୍ କରିବା, ନା କ'ଣ କହୁଛୁ? ଶୁଣ, ଫାଷ୍ଟ ହେଲା ସିପ୍ରାକୁ ଟିକେ କଲ୍ କରିକି ଦେଖିବା, ବୁଝିଲୁ? ତାପରେ କେଉଁଠି ଅଛି ତାକୁ ପଚାରିବା। Wife calling.
Hello.
ହ୍ୟାଲୋ, କୁଆଡ଼େ ଯାଇଛୁ କି?
ହଁ।
ମାନେ ତୋର କ'ଣ ସରିନି କାମ?
କହିଥିଲି ବା ତମକୁ।
କାମ
କହିଥିଲି ବା ପାର୍ଲର ଆସିଛି ବୋଲି, ପୁଣି ପଚାରୁଛ କଣ?
ଯେ କେତେବେଳକୁ ଆସିବୁ, କେତେବେଳକୁ?
ଟାଇମ୍ ଲାଗିବ ଟିକେ।
ଟାଇମ୍ ଲାଗିବ ମାନେ କେତେ ସମୟ ଲାଗିବ?
ଘଣ୍ଟାଟେ ଖଣ୍ଡେ ଲାଗିବ ଆଉ।
ଘଣ୍ଟାଟେ ଲାଗିବ? କାଇଁ, କ'ଣ କରୁଛୁ କି?
କାରଣ ମୋର
କେତେ ସମୟ ଲାଗିବ?
ଷ୍ଟାର୍ଟ ହେଇନି ତ, ଭିଡ଼ ବି ଅଛି ସେଥିପାଇଁ।
ଷ୍ଟାର୍ଟ ହେଇନି?
ମାନେ ଖାଲି ଅଳ୍ପ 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 ସାରିଛି, ଆଉ ଅଛି ମୋର।
ଆଚ୍ଛା।
କଣ କହୁଛ କଣ? ତମେ ଆସିଲନି?
ନା ମ, କ'ଣ କହିଲୁ?
ତମେ ଆସିଲ ମୋ ଘରକୁ?
ମୁଁ ଆସିନି ମ, ମୁଁ ଯିବି ଆଉ ଟିକେ ମୋର ଟିକେ କାମ ଅଛି। କାମ ସାରିକି ସେ ସାଙ୍ଗଟାର ବାହାଘର ନାହିଁ କି ଯିବାକୁ 26ରେ, ତାରି ଘରକୁ ଟିକେ ଯିବି। ଯାଇକି କାମ ସାରିକି ମୋର ବି ସେଇ ଘଣ୍ଟେ 2 ଘଣ୍ଟା ଉପରେ ଲାଗିଯିବ। ତୁ ଆରାମସେ ତ
ତମେ ଟିକେ ଗଲା ତମେ ଟିକେ ଗଲା ବେଳକୁ ମତେ ନେଇକି ପଳେଇବ ଏଇପଟେ।
କ'ଣ କହିଲୁ?
ତାହେଲେ ତମେ ଘରକୁ ଗଲା ବେଳକୁ ମୋର ବି ସେଇ ଘଣ୍ଟାଟେ ଖଣ୍ଡେ ଲାଗିବ, ମତେ ଏଇପଟୁ ନେଇକି
ହଁ ହଉ, ନହେଲେ ଦେଖିବି। ଆଉ ମୁଁ ଯଦି କ'ଣ ହେଲା ମୁଁ ତୋତେ କହିବି। ମୁଁ ନ କହିଲା ପର୍ଯ୍ୟନ୍ତ ତୁ ଦେଖ, ମୋତେ ଜଣା ହେଲା,
ହଁ, ଠିକ୍।
ମୋତେ ଜଣା ତୁ କେତେବେଳେ ଆସିବୁ। ମୁଁ ତ ଏପର୍ଯ୍ୟନ୍ତ ବାହାରିନି, ମୋତେ ବି ଯାହାହେଲେ ବି 2 ଘଣ୍ଟା ଖଣ୍ଡେ ଲାଗିବ ତୋର। ତୋତେ ଦେଖ କ'ଣ କରୁଛୁ, ସୁବିଧା କ'ଣ କରୁଛୁ, ମୁଁ ସାରିକି ଯେତେ ହେବ ନେଇକି ଯିବି ଆଉ
ହଉ ଠିକ୍।
ହେଲା।
ହଉ।
ହଉ, ରହିଲି। ବୁଝିଲୁ, ବର୍ତ୍ତମାନ ତାର ଟାଇମ୍ ଯାହାହେଲେ ବି ଲାଗିବ, ମିନିମମ୍ ଯାଇଛି। ତା ଭିତରେ ଆମେ କ'ଣ କରିବା, ସେଟଅପ୍ କରିଦେବା ହେଲା। ଅପେକ୍ଷା କରି ବସିବା, ଦିଦି ଆସୁ, ଗୋଟେ ଘୋ ଗାଡ଼ିଟେ ପ୍ରାଙ୍କ ହେବ ଆଉ ହେଲା ନା କ'ଣ କହୁଛୁ? କ'ଣ ଲାଗୁଛି ତତେ?
Let's go bro.
Let's grow. ତ କ୍ୟାମେରା ସେଟଅପ୍ କରିକି ପୁରା ରେଡ଼ି କରିବା ଆଉ ନା କ'ଣ?
ଠିକ୍ ଅଛି, ଚલો।
ଚାଲ। ଶୁଣୁ, ମୁଁ ଏଇଟା ରଖିଦେଉଛି ଫ୍ରିଜ୍ରେ ହେଲା। ଏଇଟା ତାକୁ ଟୋଟାଲ୍ ଜଣେଇବାର ନାହିଁ ତୁ ଆଣିଛୁ ବୋଲି, ଆଉ ମୋ ଉପରେ ସୋଧା ହେବ, କାରଣ ମୁଁ ଆଣିନି, ତୁ ଆଣିକି ଆସିଛୁ। ଆଉ ଆକୁ ଫ୍ରିଜ୍ରେ ରଖିଦେଇକି ତାକୁ ତାପରେ ଆମେ ଯାଇକି ଇଏ କରିବା। ଏଇଟା ପୁରା ଲାଷ୍ଟକୁ ତାକୁ ସରପ୍ରାଇଜ୍ ଦେବା ହେଲା।
ହୁଁ
ଯେତେବେଳେ ପୁରା ଫାୟାର ହେଇଥିବ ସେତେବେଳେ ସରପ୍ରାଇଜ୍ ଦେବା। ତ ସାଙ୍ଗମାନେ, କ୍ୟାମେରାଟା ଆଣିଲା ଭିତରକୁ ପୁରା ରଖିଦେଇଛି, ଖାଲି ଗିମ୍ବଲଟା ଦେଖାହେଉଛି, ବଟ୍ ସେ ଏତେ ଜଣାପଡ଼ିବନି ତାକୁ। ଠିକ୍ ଅଛି ନା?
ହୁଁ ପରଫେକ୍ଟ।
ଦେଖିଲୁ କ୍ୟାମେରା ପୋଜିସନ୍। ତ ସାଙ୍ଗମାନେ, ମୋତେ ହସ ଲାଗୁଛି ପ୍ରାଙ୍କଟା ଶୁଣିଲା ଆସିକି। ଆଉ ଇଏ ବି ଅଛି, ଆର ବି ବହୁତ ଦେଖିପାରୁଥିବେ ବାଳ, ଆର ବି ବହୁତ କାରନାମା ଅଛି। ଇଏ ଲଗେଇକି ବାବୁ ମୋ ପାଖରେ ଶୋଇବେ, ଆଉ ମୁଁ ପୁରା ଗଞ୍ଜି ଫଞ୍ଜି ଖୋଲିଦେଇକି ପୁରା ମୁଡ଼ରେ ଶୋଇବି, ବୁଝିଲେ। ତାପରେ ଦେଖିବା, ଅପେକ୍ଷା କରି ବସିବା କେତେବେଳକୁ ସେ ଆସୁଛନ୍ତି, କ'ଣ କରୁଛନ୍ତି, ଆଉ ସେ ଅନୁସାରେ ଆମେ ଟ୍ରାଏ କରିବା। ଆଉ କ୍ୟାମେରାରେ ବି ଚାର୍ଜ ନାହିଁ ଭାଇ, ଅଫ୍ ହେଇଯିବ ଯଦି ଭାଇ ଅସୁବିଧା ପୁରା। ଦେଖିବା କ'ଣ କରୁଛି, କେତେ ସମୟ ଲାଗୁଛି ଆକ୍ଚୁଆଲି ତାକୁ କରିବାକୁ। ଅଲରେଡ଼ି ତ 15-20 ମିନିଟ୍, ଅଧଘଣ୍ଟେ ହେଇଗଲାଣି କଥା ହେବା ସେଟ ଫେଟ କଲା ଭିତରେ। ତ ଲେଟ୍ ସି, ଏ ବାଳ ଲଗେଇବ ସିଏ, ଲଗେଇକି କମ ଆଜି ପୁରା ଦିଲବର ସିକଦମ ସିକଦମ ଆଜି ଭାରି ଭଲ ଆଉ। ପୁରା ବେଡ୍ ପୁରା ସଜଡ଼ା ସଜଡ଼ି ଚାଲିଛି, ପୁରା ଫୁଲ ଫୁଲ ପକେଇଦବା କି ଫୁଲ ଫୁଲ ପକେଇକି ପୁରା ଖେଳ ହବ। ଆଉ ମୁଁ ପୁରା
ଠିକ୍ ଅଛି ଭାଇ, ତମେ ରେଡ଼ି ହେଇଯାଅ, ତମେ ରେଡ଼ି ହେଇଯାଅ। ଦିଦିଙ୍କୁ ଆଉ ଅଧଘଣ୍ଟା ପରେ ଆମେ କଲ୍ କରିବା ଫୋନ୍, ଠିକ୍ ଅଛି?
ହଁ, ଠିକ ଅଛି, ବସ ପଡୁନୁ, ଆଉ ଅଛି ତ ଟାଇମ୍। ଗୋଟେ କାମ କରିବା, ବାହାରି ପଡ଼ିବା ହେଲା ଡ୍ରେସ୍।
ହୁଁ, ରେଡ଼ି ହେଇଯାଅ ତମେ, ଆଉ 30 ମିନିଟ୍ ଯାଉ, କଲ୍ କରିଦେବା ଆମେ।
ଆଚ୍ଛା, ମୁଁ କହିବା କଥା, ଗଞ୍ଜି ଫଞ୍ଜି ଖୋଲିଦେବି, ଠିକ ଅଛି?
ହୁଁ
ଗଞ୍ଜି ଫଞ୍ଜି, ଖାଲି ଗଞ୍ଜିଟା ପିନ୍ଧିବି ନା ପୁରା ଗଞ୍ଜିଟା ବି ଖୋଲି ଦେଉଛି, ବେଷ୍ଟ ହବ ନା କ'ଣ?
ଭାଇ, ସବୁଠୁ ବେଷ୍ଟ ହେଲା, ୟା ସହିତ ଆମେ ଗୋଟେ ଲଭ୍ ବାଇଟ୍ ଆଡ଼୍ କରିବା।
ହଁ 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 ହଁ,
ଏଠୁ ଉଠିଲା ପରେ ତମେ ମତେ କଭର କରିକି, ଠିକ୍ ଅଛି, ମୁଁ ଏଠି ଆସିଲି, ଦିଦି ଏଠି ରିଆକ୍ଟ କରିବେ, ତମେ ମତେ କଭର କରି ତାଙ୍କୁ ନେଇକି ପଳେଇବ ବାହାରକୁ।
ଆଚ୍ଛା, ହଁ,
ତ ସୁଟ୍ଟା ବାହାରେ କରିବ, ତ ସେଠି ସିଏ ବେଶୀ ଫୋକସ୍ କରିବେ କି ଲଭ୍ ବାଇଟ୍ କୋଉଠୁ ଆସିଲା। ଠିକ୍ ଅଛି, ସିଏ କିଏ ଆଉ ମୁଁ ଜାଣିନି, ଲଭ୍ ବାଇଟ୍ କୋଉଠୁ ଆସିଲା।
ଓକେ, କିଛି ହେଇନି ନା?
ଠିକ୍ ଅଛି, ସବୁଠୁ ବେଷ୍ଟ ଲଭ୍ ବାଇଟ୍ଟା କେମିତି କରିବା?
ନା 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 ନା, ମଲା ଆଜି ମାନେ ମତେ ଶ୍ରାବଣ ପୁରେଇବ କୋଉଠି, ତୁ ବି ଭଲ ଭାବେ ଜାଣିଛୁ।
ଲଭ୍ ବାଇଟ୍ଟା କେମିତି କରିବା? Love bite, love bite, love bite.
ଲବାଇଟି
ସେ ବୋତଲ ବାଲା କରିବା, ବୋତଲ କରିଦେବା ନା ଲିପଷ୍ଟିକ୍ କରିବା?
ଲିପଷ୍ଟିକ୍ କରିବା, ଆଉ କୋଉଥିରେ କରିଥାନ୍ତେ?
ହଁ, ଠିକ୍ ଅଛି।
ଲିପଷ୍ଟିକ୍ ଏଇଟା ହେଲା ସିନ୍ଦୁର ଟାକି, I think Zudio. ମୁଁ କଣ ଜାଣିନି। ହଁ,
କରିବା କେମିତି?
କେମିତି ଲଗେଇବା?
ଏମିତି କେମିତି ଲଗାନ୍ତି?
ଲଭ୍ ବାଇଟ୍, ଏଇଟା କଣ ଓଠ?
Let's try, bro.
ହଁ,
It's a love bite ନା?
Let's see, ଦେଖିବା।
ଦେଖି ଦେଖନ୍ତୁ, ଭାଇର ବି ଶେତାନୀ ବୁଦ୍ଧି ତାର। କୋଉଠି? ଏଇଠି, ଏଇଠି, ଏଇଠି। ଛାଡ଼।
ଦେଖ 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 ଟିକେ, ଦେଖ ଟିକେ ଆସିକି।
ଏଇଠି। ଏ ଭାଇ, ଭାଇ, ଦେଖିଲେ ଆପଣ? ପୁରା ଚୁମା ତ ଫ୍ରେଶ ଚୁମା ଦେଇକି ଯାଇଛି କିଏ, ପୁରା ଚୁଚୁମେଇ ଦେଇଛି ନା। ଓହୋ, ଖାଲି ଏଇ ଗୋଟେ ଜାଗା
କ୍ୟାମେରା ବନ୍ଦ କରିଦବ।
ଏଇଠି ଦେଇଦବା। ଦେବେଲୁ ଭାବୁଛି ଏଇ ଗୋଟେ ଜାଗା ଦବା।
ଏଇ ଗୋଟେ ଜାଗା ନା, ସେ ଜାଣିପାରିବେନି ଯଦି ସେ ରିଆକ୍ଟ କରିବେ ହେଲା।
ଓକେ।
ତମେ ବାହାରେ ଯେତେବେଳେ ଝଗଡ଼ା କରିଦବ, ସେତେବେଳେ ତାଙ୍କୁ କହିବ, ତାଙ୍କ ନଜରଟା ସେଠିକି ଯିବ। ଠିକ ଅଛି, ଏଇ ଗଞ୍ଜିରେ ତମେ କରିବ, ସେତେବେଳେ ତାଙ୍କ ନଜର ଯିବ, ସେ ଟାଣିବ, ଏଇଟା କ'ଣ, ବୁଝିପାରିଲ?
ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହି ରଖୁଛି କି ଏଠି ତ ଗୋଟେ ଲାଗିଛି କ୍ୟାମେରା, ମୋର ଯୋଉଟା ଅସ୍ମୋ କ୍ୟାମେରାଟା। ବାହାରେ ମୁଁ ଗୋଟେ ମୋର ମୋ ଫୋନ୍ଟା ରଖିଦେଲେ ସେ ହଠାତ୍ ଜାଣି ଫୋନ୍ କରାକରି ହବ। ତା ଫୋନ୍ଟାକୁ ଟିଭି କେସ୍ ଭିତରେ ମୁଁ ଲୁଚେଇକି ରଖିବି। ସୋ ଜାଣିବାର ଚାନ୍ସ ହିଁ ନାହିଁ, ଆଉ ସେ ଜାଣିନି ବି ଇଏ ଆସିଛି ବୋଲି। ସୋ ଅପେକ୍ଷାର ଫଳ ମିଠା, ଆଉ ଅପେକ୍ଷାର ଫଳ କେଞ୍ଚା। ବହେ ଖୋଲିବ ଆଜି। ତ ଚାଲ, ଡ୍ରେସ୍ ଚେଞ୍ଜ କରିଦେବା, ଅପେକ୍ଷା କରିବା। ଆଉ ତୁ ଯା, ତୁ ଚେଞ୍ଜ କର। ତ ସାଙ୍ଗମାନେ, ସନ୍ଦୀପ ରେଡି? ୟେସ୍। ତ ସିଏ ଶୋଇଛି, ଏବେ ମୁଁ ଯାଉଛି ଶୋଇବି। I don't know ଦେଖାଯାଉଥିବ କି ନାହିଁ, ବଟ୍ ଚାଲନ୍ତୁ ଶୋଇବା।
ଭାଇ, ଫୋନ୍ ଅନ୍।
ଆସିଲା, ଆସିଲା, ଆସିଲା।
2,000 years later.
Call on କର, ସାଇଲେଣ୍ଟ ରଖୁନ। କଲ୍ ଉଠାଅନି ହେଲା, କଲ୍ ଉଠାଅନି, ଅଟୋମେଟିକ୍ ଉଠିବ ସେ।
ନ ଉଠେଇଲେ ସେ ଅଟୋମେଟିକ୍।
ପଳେଇଲ ନା କଣ? ହଁ, ପଳେଇ ଆସିଲଣି ନା କଣ? ଫୋନଟା କରୁଛୁ, ଉଠଉନ, ଶୋଇପଡ଼ିଲଣି ସନ୍ଧ୍ୟାବେଳୁ ଆସିକିନା। ଏଠି କିଏ?
କେହି ନାହିଁ।
ଏଠି କିଏ?
କେହି ନାହିଁ, କେହି ନାହିଁ।
କିଏ ଇଏ?
କେହି ନାହିଁ। ଆରେ କେହି ନାହିଁ।
ଇଏ କିଏ? ଏ ଝିଅଟା କିଏ?
ଆରେ କେହି ନାହିଁ।
କଣ କେହି ନାହିଁ ମାନେ?
ତତେ କଣ ମିଳିବ?
ଚୁଟି ଦେଖୁଛି, ଝିଅଟା କିଏ?
ସେ କେହି ନାହିଁ।
ମୁଁ ପଚାରୁଛି ଝିଅଟା କିଏ, ଶୁଭୁନି ତମକୁ?
କେହି ନାହିଁ, କେହି ନାହିଁ। କାହିଁ ସେମିତି? ଆରେ କାହିଁ ସେମିତି ହଉଛୁ? କେହି ନାହିଁ।
ମୁଁ ଦେଖିବି କିଏ,
ଆରେ କେହି ନାହିଁ।
ମୁଁ ଦେଖିବି
କେହି ନାହିଁ। କାହିଁକି ତତେ କାହିଁ କଣ ଦରକାର ହଉଛି?
ଝିଅ କିଏ।
ଶୁଣୁ, ତୁ ଏତେ ଶୀଘ୍ର କଣ ପଳେଇ ଆଇଲୁ? ତତେ
ମାନେ ମୁଁ ଆସିନଥାନ୍ତି କି
ମାନେ ତତେ ତୁ ବା କହିଲୁ କଣ?
ଏତେ ଶୀଘ୍ର ମାନେ?
ତୁ ବା କହିଲୁ 2-3
ଓହୋ, ମୁଁ ଜଲ୍ଦି ନ ଆସିଲେ ଏସବୁ ଦେଖିନଥାନ୍ତି ନା କଣ?
ତୁ ବା କହିଲୁ 2-3 ଘଣ୍ଟା ପରେ।
ମାନେ ମୁଁ ମାନେ ଆସିଗଲେ ତମର ପ୍ରୋବ୍ଲେମ ହେଇଗଲା କି?
ନାଇଁ ନାଇଁ ନାଇଁ, ସେ କଥା
ତମେ ମତେ କଣ କହିଲ? କହିଲ କି ତମର ଆହୁରି ଲେଟ୍ ହବ ବୋଲି। ହାଁ,
ଆରେ ନାଇଁ, ଲେଟ୍ ନାହିଁ ଯେ, କଣ କହୁନୁ କଣ?
ଇଏ କିଏ ମୁଁ ପଚାରିଲି ବୋଧେ।
ଆରେ କେହି ନୁହଁ। ତୁ କଣ, ତୋର ତତେ କଣ ମିଳିବ?
ମାନେ ମତେ କଣ ମିଳିବ ମାନେ?
ଆରେ ଚାଲ ନା, ଚାଲ ଚାଲ।
ଇଏ କିଏ ପଚାରୁଛି, ଇଏ କିଏ ମତେ କୁହ ଭଲରେ।
ଆରେ ଚାଲ। ଚାଲେ, ସେ ଯିଏ ବି ହଉ, ତୁ ଚାଲେ, ଚାଲ ଚାଲ ବାବୁ, ଚାଲ କଥା।
ମାନେ ବାହାରକୁ କାହିଁକି ଯିବି? ମୁଁ ଏଇଠି ହିଁ କଥା ହେବି, ମୁଁ ଏଇଠି ଦେଖିବି ସେ କିଏ।
ଚାଲ। ନାଇଁ, ସେ ଯିଏ ବି ହଉ, ଚାଲ।
କିଏ ଝିଅଟା କିଏ ମତେ ଦେଖାଅ ଜଲ୍ଦି, ମୁଣ୍ଡ ଗରମ କରି କହୁଛି।
ଚାଲ ଚାଲେ ଚାଲ। କେହି ନାହିଁ, କେହି।
ସେ ଦେଖାଅ ଝିଅଟା।
ଆରେ ଚାଲେ, କେହି ନାହାନ୍ତି, ଚାଲ।
ମୁଁ କୁଆଡେ ଯିବିନି, ମୁଁ ଏବେ ଦେଖିବି ସେ ଝିଅକୁ ଫାଷ୍ଟ କିଏ, ତାପରେ ଯାଇକିନା ଯିବି।
ଓହୋ, ଚାଲେ, ବାହାରକୁ ଚାଲ।
ଆରେ ତମ ଝିଅକୁ ନେଇକି ଆସିକିନା ଏଠି ଶୋଇଛ ତା ସହିତ।
ଚାଲେ। ଆରେ ମୁଁ କହୁଛି ନା, ବୁଝଉଛି ତତେ, ଚାଲ।
ମତେ ଫାଷ୍ଟ କୁହ କିଏ ସେ।
ଆରେ ବାବା ଚାଲେ।
ମତେ ବାବା ନା ଗୋଟେ ପାଟି ଅଭଦ୍ର ଚେଷ୍ଟା କରନି, ନହେଲେ ମତେ କୁହ ଆଗ ଫାଷ୍ଟ ସେ ଝିଅ କିଏ, ମୁଁ ଦେଖିବି ଆଗ ଏବେ।
ଆରେ ବାବା ଚାଲେ।
ଚାଲ।
ମୁଁ ଏବେ ଆଗ ଦେଖି ସାରିବି, ତାପରେ ଯୁଆଡେ ଯିବି। ନା, ମୁଁ ଯିବିନି।
ବାହାରକୁ ଚାଲ, ମୋ ଧନଟା।
ଓହୋ, ମୁଁ ପଳେଇଲି, ତାକୁ ମାନେ ଲୁଚେଇବା ପାଇଁ ତମେ କହୁଛ।
ଓ
ମୁଁ ଏବେ ତା ମୁହଁ ଦେଖିବି, ସେ କିଏ ମତେ ଦେଖା। ମାନେ ତମର ଏତେ ଏତେ ସାହସ, ତମର ଏତେ ସାହସ, ତମ ଝିଅକୁ ଆଣିକି ଧରିକି ଶୋଉଛ? ହଁ, ମତେ ପୁଣି କହୁଛ କଣ ନା ମୁଁ ଘରେ ନାହିଁ, ମତେ ଲେଟ୍ ହବ ଆହୁରି 2 ଘଣ୍ଟା ପରେ।
ଚାଲ, ବାହାର ଚାଲ,
ମୁଁ ଆସିଲେ ମତେ ପଚାରୁଛ କି ତୁ ଏତେ ଜଲ୍ଦି କେମିତି ପଳେଇ ଆଇଲୁ? କିଏ ମତେ ଦେଖ, ମତେ ଦେଖାଅ ଫାଷ୍ଟ କିଏ
ଚାଲ ବାହାରକୁ ଚାଲ। ନାଇଁ, ଚାଲ
କହୁଛି ମତେ ଦେଖାଅ ବୋଲି।
ବାହାରକୁ ଚାଲ।
ଲାଇଟ୍ ମତେ ଦେଖାଅ। କିଏ ସେ?
ଆରେ ଚାଲ,
ମତେ କିଏ ସେ ଦେଖା, ମତେ କିଏ ସେ ଦେଖା, ମତେ ଦେଖାଅ।
ଚାଲ, ତତେ ଚାଲେ ବାହାରକୁ ଚାଲ, ମୁଁ କହୁଛି, ଚାଲ ଚାଲ।
ଦେଖ କହୁଛି, ଏସବୁ ରଙ୍ଗ ମତେ ଦେଖାଉନି।
ଆରେ ଆରେ ରହ ରହ, କେହି ନୁହଁ, ଚାଲ।
କିଏ ସେ ହାରାମଜାଦିଣି ମତେ ଦେଖା, କିଏ ସେ ହାରାମଜାଦିଣି ମତେ ଦେଖା, କିଏ ସେ ହାରାମଜାଦିଣି
ପ୍ଲିଜ ୟାର, ପ୍ଲିଜ ପ୍ଲିଜ ପ୍ଲିଜ।
ଦେଖିବି ତାପରେ ଯିବି। ବୁଝ, ତାକୁ ଅଟକଉଛ ମାନେ ଦେଖିବା ପାଇଁ ମନ ଡର ଲାଗୁଛି କି?
ଆରେ ନାଇଁ ନାଇଁ, ମୁଁ କହୁଛି ସବୁ ଜିନିଷ, ପ୍ଲିଜ ୟାର, ସବୁ ଜିନିଷ କହୁଛି, ସବୁ ଜିନିଷ କହୁଛି,
କିଏ ସିଏ? କିଏ ସେ ମତେ ଏବେ ମତେ କୁହ କିଏ ସେ? କିଏ ସେ ଭଲରେ ପଚାର, କିଏ ସେ ଭଲରେ ପଚାର, କିଏ ସେ ଭଲରେ ପଚାର।
साला ये दुख का खत्म नहीं होता बे।
ଶୁଭୁନି?
କହୁଛି।
ପଚାରୁଛି ଭଲରେ, ମତେ କୁହ କିଏ ସେ, ମତେ ଦେଖ ବେଶୀ। କିଏ ସେ ହାରାମଜାଦିଣି ମତେ ଦେଖା, ଦେଖା ସେ,
ରହ, ରହ ରହ ରହ
ମତେ ଦେଖା ସେ, ମତେ ଦେଖା କହୁଛି, ମତେ ଦେଖା ଏବେ କହୁଛି,
ରହ ରହ
ଦେଖା ଏବେ କହୁଛି, ଦେଖା ଏବେ କହୁଛି।
ରହ ୟାର, କାହିଁ ସେମିତି ହଉଛୁ? ଚାଲ ବାହାରକୁ ଚାଲ, ମୁଁ ଯାଉଛି, ଚାଲ।
ମୁଁ କୁଆଡ଼େ ବାହାରକୁ ଯିବି? ମୁଁ ଏବେ ଦେଖିବି ତାପରେ ଯାଇ ଯିବି।
ଚାଲ
ମତେ ଦେଖିବାକୁ ଫାଷ୍ଟ, ତାପରେ ବାହାରକୁ ଯିବି।
ଚାଲ
ମୁଁ ଦେଖିବାକୁ ଫାଷ୍ଟ, ତାପରେ ବାହାରକୁ ଯିବି। ଆରେ କଣ ପାଇଁ ଜବରଦସ୍ତି ରହୁଛୁ ମତେ?
ଚାଲ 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 ଚାଲ, ମୁଁ ସବୁ କଥା କହୁଛି, ପ୍ଲିଜ ୟାର।
ମୁଁ ଦେଖିବି ଫାଷ୍ଟ ଯିବି ତାପରେ। ମୁଁ କିଛି ଶୁଣିବାକୁ ଚାହୁଁନି, ମତେ ଫାଷ୍ଟ ଦେଖିବାକୁ ସେ କିଏ, ତାପରେ ଯାଇକି ଆଗକୁ ଯିବି।
ତୁ ଚାଲେ, ତୁ ଚାଲେ ୟାର,
ତମେ ଏଇ ସବୁ ନାଟକ କରୁଛ ନା? ଛି, ନିଜ ଉପରେ ଘୃଣା ଲାଗୁଛି। ମାନେ କେମିତି
ଚାଲ ବସିଲୁ ଏଠି।
ପଚାରୁଛି କିଏ ସେ, ଯେତେବେଳେ ମୁଁ ଭଲରେ ପଚାରୁଛି ଶୁଭୁନି।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଟିକେ ପ୍ଲିଜ ୟାର ଚେଷ୍ଟା କର, ପ୍ଲିଜ ପ୍ଲିଜ
କଣ ବୁଝିବି ତମର କଥା? ନାଇଁ ନାଇଁ, କଣଟା ମୁଁ ବୁଝିବି ତମର କଥାବାର୍ତ୍ତା?
ଶୁଣୁ, ମୁଁ କଣ କହୁଛି ଶୁଣ।
କଣଟା ମୁଁ ବୁଝିବି କଥାବାର୍ତ୍ତା? ମାନେ ଏଇ ଦିନ ତମର ଦେଖିବାର ଥିଲା?
ଆରେ ଏ ଦିନ ନୁହଁ, ମୁଁ କଣ କହୁଛି ଶୁଣ, ମୋ ଜିନିଷଟା ହେଲା କଣ, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର, ସେମିତି ସିଚୁଏସନ୍ ଅଛି।
କଣ ପରିସ୍ଥିତି ତମର ବୁଝିବି? ମାନେ ଗୋଟେ ଟୋକି ସହିତ ଶୋଇବ, ମୁଁ ପରିସ୍ଥିତି ବୁଝିବି ତମର? ନାଇଁ ନାଇଁ, ତମ ଗୋଟେ ଟୋକି ସହିତ ଶୋଇବ, ମୁଁ ତମ ପରିସ୍ଥିତି ବୁଝିବି?
ଆରେ ବାବା, ଆରେ
ମୁଁ ଯଦି ଏଇ ସବୁ ଜିନିଷ ମୁଁ ଯଦି କରିଥାନ୍ତି, ତମକୁ କେମିତି ଲାଗିଥାନ୍ତା? ସେମ୍ ଜିନିଷ ଯଦି ମୁଁ କରିଥାନ୍ତି, ତମକୁ କେମିତି ଫିଲ୍ ହେଇଥାନ୍ତା? ମତେ ଫାଷ୍ଟ ଆନ୍ସର ଦିଅ।
ଆରେ ମୁଁ ବୁଝୁଛି ସବୁ ଜିନିଷ, ମୋ କଥା ଟିକେ ପ୍ଲିଜ ୟାର ବୁଝ।
କଣ ଶୁଣିବି ମୁଁ?
ମାନେ ମୋ ସିଚୁଏସନ୍,
କଣ ମୁଁ କଣ ଶୁଣିବି? ମୁଁ କଣ ଶୁଣିବି? ମୁଁ
ମୋ ସିଚୁଏସନଟା ପ୍ଲିଜ ବୁଝିବାକୁ ଚେଷ୍ଟା କର ମୋ ଧନଟା ପରା।
କଣଟା ବୁଝିବି?
ପ୍ଲିଜ ପ୍ଲିଜ, ମୋ ହାତ ଯୋଡୁଛି, ହାତ ଯୋଡୁଛି, ପାଟି କରନା।
କଣଟା ଏମିତି ହେଲା ଯେ ତମେ ଟୋକି ସହିତ ଆସିକି ଶୋଇଲ? କିଏ ସେ ଟୋକି, ମୁଁ ପଚାରୁଛି ଫାଷ୍ଟ, କିଏ ସିଏ ମତେ ଫାଷ୍ଟ ରାଇଟ୍ ନା ମତେ କୁହ କି ସେ ଝିଅ କିଏ?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି ବାବା, please try to understand, please please please.
କଣ ମୁଁ ବୁଝିବି? ମତେ ଏବେ ଆଗ ଫାଷ୍ଟ କୁହ ସେ କିଏ ସେ ଝିଅ।
ସେ ଯିଏ ବି, ମୁଁ କହିବି ସବୁ ଜିନିଷ, ତୁ ଏମିତି ପ୍ଲିଜ ରାଗନା, ରଡ଼ି କରନା, ପ୍ଲିଜ ରଡ଼ି କରନା, ପ୍ଲିଜ ରଡ଼ି କରନା, ପ୍ଲିଜ ପ୍ଲିଜ, ହାତ ଯୋଡୁଛି, ରଡ଼ି କରନା।
ମୁଁ ପଚାରୁଛି ସେ ଝିଅ କିଏ, ମତେ ଫାଷ୍ଟ କୁହ।
କାଇଁ ଆରେ ବାବା, ମୁଁ ସବୁ ସିଚୁଏସନ୍ ତ ତୁ ବୁଝୁନୁ, ସିଚୁଏସନ୍ କ'ଣ, ମାନେ ମୁଁ କୋଉ ପରିସ୍ଥିତିରେ ସବୁ ଜିନିଷ କରୁଛି, ତୁ କାହିଁ ଜାଣିବୁ?
ମାନେ କୋଉ ପରିସ୍ଥିତିରେ କରୁଛ? ମାନେ କୋଉ ଝିଅ ସହିତ ତମେ ଆସିକି ଶୋଇବ, ପରିସ୍ଥିତିରେ କରୁଛ ତମେ?
ଆରେ ୟାର, ଓହୋ, ବୁଝିବାକୁ ଚେଷ୍ଟା।
ଏଇଟା ବାହାନା କରୁଛ। ଶୁଣ, ଏଇଟା ହଉଛି ତମ ନିଜର ମାନେ ଇଚ୍ଛାକୁ ତମେ କହୁଛ କଣ ନା ଏଠି ପରିସ୍ଥିତିରେ ମତେ ଧରା ପଡ଼ିଲା, ଗୋଟେ ପରିସ୍ଥିତି କଥା ମତେ କହୁଛ ତମେ?
ଭୁଲ ହେଇଯାଇଛି, କାନ ଧରୁଛି,
ହଁ, ମୁଁ ମାନେ ସତରେ ମାନେ ଭାବିନଥିଲି କି ତମେ ଏତେ ତଳକୁ ବି ଖସି ପାରିବ ବୋଲି।
ମୋ ହାତ ଯୋଡୁଛି, ପ୍ଲିଜ ୟାର,
ହେଲା, ନାଇଁ ନାଇଁ, ତମେ ଏତେ ତଳକୁ ଖସି ପାରିବ ମୁଁ କେବେ ଭାବିନଥିଲି। ଗୋଟେ ଖରାପ ଲାଗୁନି ତମେ ଏଇସବୁ ଜିନିଷ ତମକୁ ଶୋଭା ପାଉଛି? ହଁ, ଗୋଟେ ଘରେ ଜାଣିବେ କଣ ଭାବି ପାରୁଛ ତ କଣ ହବ ତମ ଅବସ୍ଥା?
ସିଚୁଏସନଟା ବୁଝ।
କଣ ସିଚୁଏସନ ମୁଁ ବୁଝିବି?
ଆରେ ବୁଝିବାକୁ ଚେଷ୍ଟା କର,
କଣଟା ବୁଝିବି ମତେ କୁହ, କୋଉ ସିଚୁଏସନ ବୁଝିବି ମୁଁ?
ବୁଝିବାକୁ ଚେଷ୍ଟା କର।
କଣଟା ବୁଝିବି ମତେ ଫାଷ୍ଟ କୁହ। ସେମ୍ ଜିନିଷ ଯଦି ମୁଁ କରିଥାନ୍ତି ତମକୁ କେମିତି ଲାଗିଥାନ୍ତା?
ଏ ସେମିତି ବୁଝିଲି ସବୁ ଜିନିଷ, ମୋ ଧନଟା ପରା, ହାତ ପ୍ଲିଜ ପ୍ଲିଜ ଶୁଣ ଶୁଣ, ଠିକ୍ ଅଛି, ମୋର ଭୁଲ ହେଇଯାଇଛି, ମୋର ଆଉ ହେବନି କେବେ ଏମିତି।
ସେମ୍ ଜିନିଷ ଯଦି ମୁଁ କରିଥାନ୍ତି, ଫାଷ୍ଟ ଆନ୍ସର କୁହ ମତେ, ମୁଁ ଯଦି ସେମ୍ ଜିନିଷ କରିଥାନ୍ତି ତମକୁ କେମିତି ଲାଗିଥାନ୍ତା ଫାଷ୍ଟ କୁହ
ପ୍ଲିଜ ମୋ ସିଚୁଏସନ୍ ସବୁ ଜିନିଷ ଖୋଲିକି କହିବି, ସବୁ ଜିନିଷ କଥା ହେବି, ମୁଁ କହିବି ସବୁ ୟାର।
ମତେ। ଏବେ କୁହ ମତେ, ଏବେ ଫାଷ୍ଟ ସେ ଝିଅକୁ ଡାକ, ତାପରେ ଯାଇକିନା ମୁଁ ଯାହା କଥାବାର୍ତ୍ତା।
ମୁଁ ଡାକିବି, ଠିକ୍ ଅଛି, ମୁଁ ଡାକିବି, ସବୁ କଥା ହେବି, ମୁଁ ପ୍ଲିଜ ବୁଝିବାକୁ ଚେଷ୍ଟା କର। ଯାହା ତ ହେଇଛି ହେଇଗଲାଣି, ଯାହା ତ ହେଇଛି ହେଇଗଲାଣି,
ମୁଁ ପଚାରିଲି କିଏ ସେ ଝିଅ, ମତେ ଫାଷ୍ଟ ଆନ୍ସର ଦିଅ। ତୁମର ସାହସ କେମିତି ହେଲା ତାକୁ ଘରକୁ ଧରିକି ମୋ ଘରକୁ ଅଲଗା କୋଉ ଝିଅ ଗାଡ଼ି ପୁରିବା ପାଇଁ ତମ ସାହସ କେମିତି ହେଲା? ତୁମର କେବେ ଡର ଭୟ ବି ନାହିଁ କି ମାନେ ସିପ୍ରା ଜାଣିଲେ କଣ ହବ ବୋଲି? ପୁଣି ମତେ କଣ ନା ତମେ ଭାବିଥିଲ କି ମତେ ଏମିତି କହିଦେବ ମୋର 2-3 ଘଣ୍ଟା ଲେଟ୍ ହବ, ଯେମିତିକି ମୁଁ ବି ଆଉ ଲେଟ୍ କରିଥାନ୍ତି, ତମେ ନ ଆସୁଛ ବୋଲି ତମେ ଏଇଠି ଆହୁରି ତମେ ତାକୁ ଧରିକି ଶୋଇଥାନ୍ତ, ତମେ ନେଇ ପଳେଇ ଛାଡ଼ି ଦେଇଥାନ୍ତ। ତମେ ହଁ ପ୍ଲାନିଂ ଏଇଟା ଥିଲା, ସେଥିପାଇଁ ମତେ କହୁଥିଲ କି ମୋ ସାଙ୍ଗ ଘରେ ଅଛି ବୋଲି। ମୁଁ ଫୋନ କରୁଛି, ମୋ ଫୋନ ବି ଉଠାଉନ ତମେ। ହଁ, ମାନେ ଏତେ ସାହସ ତମର?
ଭୁଲ ହେଇଯାଇଛି ଏମିତି।
କଣ ଭୁଲ ହେଇଯାଉଛି ତମର? ଏଇଟା ଭୁଲ, ଏଇଟା ଭୁଲ କହୁଛ ତମେ? ହଁ,
ମୁଁ ସବୁ ଜିନିଷ କହିବି, ତୁ ପ୍ଲିଜ ମୋତେ ବୁଝିବାକୁ ଚେଷ୍ଟା କର, ମୋ ଉପରେ ବିଶ୍ୱାସ ରଖ ଆଉ
କଣ ବିଶ୍ୱାସ ରଖିବି ତମ ଉପରେ? ତମ ଉପରେ ବିଶ୍ୱାସ ରଖିବି? ଏତେ ସବୁ ପରେ ମୁଁ ତମ ଉପରେ ବିଶ୍ୱାସ ରଖିବି?
ପ୍ଲିଜ ପ୍ଲିଜ।
ଏତେ ସବୁ ପରେ ମୁଁ ତମ ଉପରେ ବିଶ୍ୱାସ ରଖିବି?
ଆରେ ରହ,
ଏଇଟା କଣ ହେଇଛି?
ଛାଡ଼, କ'ଣ?
ଏଇଟା କଣ ହେଇଛି?
କିଛି ନାହିଁ।
ଏଇଟା କଣ ହେଇଛି ଦାଗ?
ଆରେ କ'ଣ ହେଇଛି? ମୁଁ ଜାଣିନି,
ଏଇଟା କଣ ଦାଗ?
ମୁଁ ଜାଣିନି କ'ଣ ହେଇଛି।
ଏଇଟା ଲଭ୍ ବାଇଟ୍ ଚିହ୍ନ।
ନା ମ, ଏଇଠି କ'ଣ
ଶୁଣ, ବେକାର କଥା ମତେ କରନି।
କିଏ ବାଇଟ୍?
ଏଇ ଚିହ୍ନ କଣ ମତେ ଫାଷ୍ଟ କୁହ।
ସେ ଦେଇଥିବ ଟିକେ।
ସିଏ ଦେଇଥିବ ମାନେ? ଛି, ଏତେ ତଳକୁ ଖସିଯିବ ମୁଁ କେବେ ଭାବିନଥିଲି।
ଆରେ ମୁଁ କ'ଣ ଜାଣିଛି? ସରି, ମୁଁ ସବୁ କଥା କହିବି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର ମୋତେ। ମୋର ଭୁଲ ହେଇଛି, ପ୍ଲିଜ୍ କ୍ଷମା କରିଦେ
ମୋ ଆଖି ସାମ୍ନାରେ ଏବେ ପଳାଅ, ମୋର କିଛି ଶୁଣିବାର ନାହିଁ ତମକୁ, କିଛି ଶୁଣିବାର ନାହିଁ। ମୋ ଆଖି ସାମ୍ନାରୁ ପଳାଅ ଏବେ।
ପ୍ଲିଜ୍।
ଯାହା କଲ ଆଜି ଏସବୁ ଜିନିଷ ଆଉ ନା ମୁଁ କ୍ଷମା କରିବି। କଣ ହଉଛି ଏବେ ଦେଖ, ଖାଲି କଣ ମୁଁ କରୁଛି ଏବେ ତମେ ଦେଖ।
ନାଇଁ ନାଇଁ, କିଛି ନାହିଁ, ମୁଁ ଆମ ଭିତର କଥା ସମସ୍ତଙ୍କ ଭିତରେ ରହିଯିବ, ଚୁପ୍ ହେଇକି।
କଣ ଆମ ଭିତର କଥା? ନାଇଁ ନାଇଁ, ଆମ ଭିତର କଥା ତମେ ଅଲଗା ଝିଅ ଧରି ଶୋଇବ, ମୁଁ ଆମ ଭିତର କଥା।
ନାଇଁ, ଶୋଇ ନଥିଲି, ମୁଁ ତାକୁ ଧରିକି ଖାଲି ଏମିତି ଖେଳଉଥିଲି, ଆଉ କିଛି କରିନି। ପ୍ଲିଜ୍ ମୋତେ କ୍ଷମା କରିଦେ। ସେ ଖାଲି ମୋ ଛାତି ଉପରେ ଏଇଠି ଏମିତି ଶୋଇଥିଲା, ଆଉ କିଛି ନାହିଁ।
ଶୁଣ, ମୋ ମୁଣ୍ଡ ଖରାପ କରନି, ମୋ ସହିତ କଥାବାର୍ତ୍ତା ବି କରନି। ମୁଁ ଏବେ ଘର ଲୋକଙ୍କୁ ଫୋନ କରିବି, ଏ ସବୁ ଜିନିଷ କହିବି। ଭଲରେ ଯଦି କହୁଛି ସେ ଝିଅକୁ ନ ଡାକିବ, ତାକୁ ଏବେ ମୁଁ ଲକ୍ କରିଦେବି, ଘର ଲୋକଙ୍କୁ ଡାକିବି, ସେ ରୁମ୍ ଭିତରେ ସେ ରହିଥିବ, ଘର ଲୋକ ଆସିଲେ ଦେଖିବେ ଡାଇରେକ୍ଟ।
ଛାଡ଼, ଆମ ଭିତର କଥା ଏତେ ପ୍ଲିଜ୍ କରନା, ପ୍ଲିଜ୍ ପ୍ଲିଜ୍ ଏମିତି କର।
ମୋ ଆଖି ସାମ୍ନାରେ ପଳା ଏବେ। ଏଠି ହାରାମି ଛତରଖିଆ ତମେ ହେଇଯିବ ବୋଲି, ତଳୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି। ଏତେ ଲୋଫର ଆଉ ଏତେ ମାନେ ରାସ୍ତା କଡ଼ର ହେଇଯିବ ବୋଲି ମୁଁ ଭାବିନଥିଲି କେବେ। ଛି, ମାନେ ଘୃଣା ଲାଗୁଛି ତମକୁ ସିରିୟସଲି। ବାହାଘର ପୁରା ମଜାକ ରଖିଦେଲ ପୁରା।
ଏଇ ପ୍ଲିଜ୍ କାନ୍ଦ, ମୋର ଭୁଲ ହେଇଛି କହିଲେ, ମୁଁ ଆଉ ଭୁଲ ହବନି, ମୋର ଭୁଲ ହେଇଛି, ପ୍ଲିଜ୍। ଏଇ
ଏନଗେଜମେଣ୍ଟ ଆନିଭର୍ସରୀ ତମେ ଭଲ ମତେ ତମେ ଗିଫ୍ଟ ଦେଲ।
ସରି ସରି।
ଏଇ ସବୁ ଜିନିଷ କରୁଛ ବୋଲି ସେଥିପାଇଁ ତମକୁ ଏନଗେଜମେଣ୍ଟ ଆନିଭର୍ସରୀ ମଧ୍ୟ ମନେ ନଥିଲା ତମର ୱିଶ କରିବା ପାଇଁ।
ହଁ ହଉ,
ମୋ ସହିତ କଥା ତମେ ଦୂରେଇକି ରୁହ, ମତେ ଛୁଇଁବନି ବି,
ଶୁଣୁ କ'ଣ କହୁଛି, ପ୍ଲିଜ୍ ଶୁଣ ମୁଁ କ'ଣ କହୁଛି,
କିଛି ଶୁଣିବା ଦରକାର ନାହିଁ।
ଶୁଣ ପ୍ଲିଜ୍। ଏ
ଯୋଉ ଟୋକି ପାଖରେ ଶୋଇଥିଲ ଯା, ସେଇ ଟୋକି ପାଖକୁ ଯା, ତାକୁ ଧରିବ ଯାଅ।
ମୋର ଭୁଲ ହେଇଛି ବାବା, ହାତ ଧରୁଛି, ହାତ ଧରୁଛି, ଗୋଡ଼ ଧରୁଛି, ମୋ ଗୋଡ଼ ଧରୁଛି, ଭୁଲ ହେଲା।
ମୋ ହାତ ଧରନି, ମତେ ଘୃଣା ଲାଗୁଛି, ମତେ ଛୁଅନି ବି ତମେ, ମତେ ଛୁଅନି, ମତେ ଘୃଣା ଲାଗୁଛି ତମକୁ, ମୋର ଦୂରେଇକି ରୁହ ତମେ।
ହଁ please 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 please, ହଁ ପ୍ଲିଜ୍ ଲାଗେ।
ଏବେ ବାବାଙ୍କୁ ଫୋନ କରିବି,
ନାଇଁ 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 ନାଇଁ, ଶୁଣୁ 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 ଶୁଣୁ,
ଏବେ ଘର ଲୋକଙ୍କୁ ଫୋନ କରିବି, ତମେ ଡାକିବ, ଡାକିବ ସେ ଟୋକିକୁ ନା ମୁଁ ଏବେ ସାଙ୍ଗେ ସାଙ୍ଗେ ଘରକୁ ବାବାଙ୍କୁ ଫୋନ କରିବି।
ନାଇଁ ନାଇଁ ନାଇଁ, ତୁ ଫୋନ୍ କରନା, ମୁଁ ହଁ ମୁଁ ବୁଝୁଛି ଯେ ମୁଁ କହିଦେବି, ପ୍ଲିଜ୍ ତୁ ରାଗନା, ରାଗନା ପ୍ଲିଜ୍, ମୋ ଧନଟା ରହ, ତୁ କହ ନା।
ମୁଁ ଏବେ ଫୋନ କରିବି, ତମେ ଡାକିବ ତାକୁ ନା ମୁଁ ଏବେ ଫୋନ କରିବି ସାଙ୍ଗେ ସାଙ୍ଗେ।
ନାଇଁ ନାଇଁ, ହଁ ମୁଁ ଡାକୁଛି ହେଲା, ମୁଁ ଡାକୁଛି, ଏମିତି ହେଇଯାଆନି। ପରିସ୍ଥିତି ତାର ବି ପରିସ୍ଥିତି ମଜବୁରି,
ମୁଁ କାହା ପରିସ୍ଥିତି ବୁଝିବିନି,
ଆରେ ସିଏ
ଗୋଟେ ଗାଣ୍ଡି ମସ୍ତାନି କରିବ, ଗୋଟେ ପରିସ୍ଥିତି ବୁଝିବି ତମମାନଙ୍କର।
ତାର ବି ପରିସ୍ଥିତି, ତାର ପେଟ ପାଉଣା କଥା,
अभी मजा आएगा ना भिड़ो।
କଣ
ତାର ବି ପେଟ ପାଉଣା କଥା ଟିକେ ବୁଝିବାକୁ ଚେଷ୍ଟା କର, କାହିଁ ଏମିତି ହଉଛୁ? ମୁଁ ତାକୁ ଖାଲି ସାହାଯ୍ୟ,
ମାନେ ପେଟ ପାଉଣା କଥା? ମାନେ ପେଟ ପାଉଣା କଥା ମାନେ କଲଗାଲ
ମୁଁ ତାକୁ ଟିକେ ସାହାଯ୍ୟ କରୁଥିଲି। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, କିଛି ନାହିଁ, ମୁଁ ବୁଝୁଛି ତାର ମୋର ଭୁଲ ହେଇଛି, ପ୍ଲିଜ୍ କ୍ଷମା। ଏମିତି ଭୁଲ କାହିଁକି ହେଲା ତ ହେଲା, ପୁଣି ଧରା ପଡ଼ିଗଲି।
କଣ?
ନାଇଁ କିଛି ନାହିଁ, ହଁ ମୋର ଭୁଲ ହେଇଛି, ମୁଁ ତାକୁ ଡାକି ଦେଉଛି।
ଶୁଣ, ତମକୁ ମୁଁ ବାର ବାର କହିଛି, ତମେ ଯାହା କଲେ ବି ସୁଦ୍ଧା ତମେ ଯଦି କିଛି ବି କରିବ ନା ଏପଟ ସେପଟ ଜିନିଷ, ମତେ ଦେଖେଇବା ଲୋକ ଉପର ବାଲା ଅଛି। ତମେ ଭୁଲ କରିକି ନା ଯେ ଖସିଯିବ ସେଇଟା କେବେ ଭାବିବନି। ଭଲ ଭାବରେ ଜାଣିଛ, ତମେ କିଛି ବି ଭୁଲ କଲେ ଉପର ବାଲା ଅଛି ମତେ ଜଣେଇବା ପାଇଁ।
ହଁ ମୋର ଭୁଲ ହେଇଛି, ମୋତେ ପ୍ଲିଜ୍। ନାଇଁ ନାଇଁ, ରହ ରହ ରହ, ବାବାଙ୍କୁ କଲ୍ କର।
ଛାଡ଼ କହୁଛି, ମୋ ଫୋନ ଛାଡ଼, ମତେ ମୋ ଫୋନ ଛାଡ଼, ମୋ ଫୋନ ଛାଡ଼,
ବାବା ନା ନାଇଁ, ତୁ କହ ନା, ମୁଁ କହିଦଉ, ଡାକି ଦଉଛି, ମୁଁ ଡାକି ଦଉଛି, ହଁ ମୁଁ ଡାକି।
ମୋ ଫୋନ ଛାଡ଼ ଏବେ।
ଏଇ ଶୁଣିଲ, ପ୍ଲିଜ୍ ରାଗ, ତାଙ୍କୁ କିଛି କହିବୁନି ପ୍ଲିଜ୍, ତାଙ୍କୁ କିଛି କହିବୁନି। ସରପ୍ରାଇଜ!
Happy engagement anniversary.
କଣ ଲେଖା ହେଇଛି?
Oh my God.
ମାନେ ତୁ ଛି ବେ, ଛି ବେ, ଛି ବେ, ଛି ବେ।
ସରପ୍ରାଇଜ, ସରି।
ବେବି ପାଇଁ ଆଜି ring anniversary, third ring anniversary. ସେ ଆଜି ଏତେ ରାଗିଥିଲା, ତାକୁ ଗୋଟେ ପ୍ରାଙ୍କ ଦେଇଦେଲି। ଝଟକା କେମିତି ଲାଗିଲା ଗିଫ୍ଟଟା କହିଲୁନି ତ? କେମିତି ଲାଗିଲା ଗିଫ୍ଟଟା ମତେ?
ମୁଁ ତ କଥାବାର୍ତ୍ତା କରନି, କଥାବାର୍ତ୍ତା କରନି ମୋ ସହିତ।
କାହିଁକି ଲୋ, କାହିଁକି?
ଚଲୋ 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 ଦିଦି, ଦିଦି କାଟିବ, ଚଲୋ କାଟିବ, ଚଲୋ ଭାଇ, ତମେ ବି ପଳେଇ ଆସ, ତମେ ପଳେଇ ଆସ।
ମାନେ ତୁ ବି, ମାନେ ତୁ ବି,
ୟେସ୍,
ମାନେ ତୁ ବି,
ମୁଁ ଆସିବି ମାନେ କିଛି ସରପ୍ରାଇଜ ନେଇକି ତ ଆସିବି ନା, ଆଟ୍ ଏନି କଷ୍ଟ। ଏତେ ଦିନ ପରେ ମୁଁ ଆସିଛି।
ମାନେ ତୁ ବି ଭାଇଙ୍କ ସହିତ ମିଶି ପ୍ରାଙ୍କ କରୁଛୁ।
ମୁଁ ପ୍ରାଙ୍କ ଦେଖୁଛି ଏତେ ଦିନ ହେଲା।
ମୋ ଭାଇ ନା ଭାଇଙ୍କ ଭାଇ?
ମୁଁ ଦି ଜଣଙ୍କର। ଆସ ପ୍ଲିଜ ଭାଇ, ଆସ।
ତୁ କେତେବେଳେ ଆସିଲୁ?
ମୁଁ ଆସିଲି ଇଭିନିଂରେ।
ତୁ ଇଭିନିଂରେ ଆସିକି ଏଇ ସବୁ କାଣ୍ଡ ତମେ କରିଛ ବସିକି ନା?
କିଛି କରାହେଇନି,
ଭଗବାନ,
ଚଲୋ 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 ଚଲୋ, ଆସ।
କାଟିଦେବା, ରେଡ଼ି କରିଦେବା।
ତମର ତ ମନେ ନଥିଲା ନା?
ମୋର ମନେ ଥିଲା, ମନେ ନଥିଲା ବୋଲି ଭାବୁଥିଲୁ ନା? କେମିତି ଲାଗିଲା ତୋତେ? Sorry,
କଥାରୁ ବୁଝିବି।
Happy ring anniversary guys.
Thank you ଭାଇ,
ଦିଦି, sorry for this, but you should happy for this. ହସିଦିଅ, ହସିଦିଅ ଟିକେ, we need your smile.
ଏତେ ସବୁ ଜିନିଷ ପରେ ତ ହସ ବାହାରୁଛି ଆଉ।
ବଢ଼ିଆ ହେଇଛି। Thank you cake, thank you, thank you for this beautiful cake.
ହଁ,
ତ ସାଙ୍ଗମାନେ, ଗୋଟେ ହାର୍ଡ଼କୋର୍ ହେଇଗଲା ସବୁ ଜିନିଷ, ଆଉ ଗୋଟେ ଇମୋସନାଲ୍ ଟାଇମ୍, ଆଉ ସେ କାନ୍ଦି ପକେଇଲା, ମୋତେ ବି ଭଲ ଲାଗୁନି। ଏନଗେଜମେଣ୍ଟରେ ମାନେ ଆନିଭର୍ସରୀଟାରେ ଗୋଟେ କାନ୍ଦିବ, ମୋତେ ଭଲ ଲାଗିଲାନି। ହଉ, ମୁଁ ଭାବିନଥିଲି ଏତେ ସିରିୟସ୍ ହେବ ବୋଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଖୁସି ଲାଗିଥିବ ଯଦି କମେଣ୍ଟରେ ଜଣାଇବେ, ଆଉ ଯାହାକୁ ଭଲ ଲାଗିଥିବ ସେମାନେ କମେଣ୍ଟରେ ଜଣାଇବେ, ଆଉ ଯାହାକୁ ଭଲ ବି ନ ଲାଗିଥିବ ସେମାନେ ବି କମେଣ୍ଟରେ ଜଣାଇବେ। ଆମେ ଚେଷ୍ଟା କରିବା ଆଗକୁ ଭଲ ଭଲ କରିବାକୁ। ଆଉ ଏ ଗୋଟେ ପ୍ରାଙ୍କ ଥିଲା, ଏମିତି କାହିଁ ହେଉଛୁ?
ଏମିତି ଆମେ ଆଉ କୋଉ ଦିନ ତମ ପ୍ରାଙ୍କ ମିଳିଲାନି, ଆଜି ଗୋଟେ ଆନିଭର୍ସରୀ ଡେରେ ତମେ ଏମିତିଆ ପ୍ରାଙ୍କ କରୁଛ?
କରିଦେଲି ଗୋଟେ, ଏଇଟା ତୋ ଭାଇର, ତୋ ଭାଇ ଏଇଟା ପ୍ଲାନ୍ ଦେଇଥିଲା, ମୁଁ କ'ଣ କରିବି?
ହଁ,
ସୋ
ତା କଥା ତ ମୁଁ ବୁଝିବି।
ତ ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଭଲ ପାଇବା ଦେବେ ଆଶା କରୁଛି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ଅଧାରୁ ସ୍କିପ୍ କରିବେନି, କିଛି କରିବେନି, ଭଲ ଲାଗିବନି। ଏତେ ପରିଶ୍ରମ କରିକି ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ। ସୋ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ତ ଚାଲନ୍ତୁ ଆଉ ଭିଡ଼ିଓଟି ଲମ୍ବା ନ କରିକି ଏଇଠୁ ୱାଇଣ୍ଡ ଅପ୍ କରିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସରି, ଛିଙ୍କିଦେଲି। ଆଉ ରହୁଛି, ନମସ୍କାର। ସିଏ ପୁରା ଚିନ୍ତାରେ ବସିଗଲେଣି, ତାଙ୍କ ଆଉ ଯାଇକି ବୁଝେଇଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you.
ଯିବି।